ଆନାଲିସିସ୍ କରିକି ଆମେ ତଦନ୍ତ ଆଗେଇବୁ।
ମୁକ୍ତାକାଶ ଧନୁଯାତ୍ରା ମହୋତ୍ସବରେ ଅଭିନୟ ପାଇଁ ବରଗଡ଼ରେ ଆରମ୍ଭ ହେଲା ମହାରାଜା କଂସଙ୍କ ସହିତ କଳାକାରଙ୍କ ନାଟ୍ୟ ଆଖଡ଼ା। ବରଗଡ଼ ସହର ପାଲଟି ଯାଇଛି ଦ୍ୱାପର ଯୁଗର ମଥୁରା ନଗରୀ। ଡିସେମ୍ବର 27ରୁ ଜାନୁଆରୀ 6 ପର୍ଯ୍ୟନ୍ତ 11 ଦିନ ଧରି ମଥୁରା ନଗରୀରେ ଚାଲିବ ମହାରାଜା କଂସଙ୍କ ଶାସନ। ବିରାଟ ଧନୁଯାତ୍ରା ମହୋତ୍ସବ ଏ ବର୍ଷ ହୀରକ ଜୟନ୍ତୀ ପାଳନ କରିବେ। ଏଥିପାଇଁ ବରଗଡ଼ କଲ୍ୟାଣ ମଣ୍ଡପରେ ଚାଲିଛି ମହାରାଜା ଉଗ୍ରସେନଙ୍କ ସହିତ ମହାନାୟକ ଯୁବରାଜ କଂସ, ବସୁଦେବ, ଦେବକୀ, ନାରଦ, ସେନାପତି ମୁଷ୍ଟିକ, ମହାମନ୍ତ୍ରୀ ଅକ୍ରୁର, ସାତକୀଙ୍କ ନାଟ୍ୟ ଆଖଡ଼ା। କଳାକାରଙ୍କ ନାଟ୍ୟ ଆଖଡ଼ା ହୋଇଛି ବେଶ ମନଛୁଆଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରଞ୍ଜନ ଦେବତା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରଞ୍ଜନ, କେମିତି ଚାଲିଛି ନାଟ୍ୟ ଆଖଡ଼ା କଳାକାରମାନଙ୍କର?
ଦେଖନ୍ତୁ ସ୍ୱାଗତିକା, ଧନୁଯାତ୍ରାକୁ ନେଇ ବରଗଡ଼ରେ ନାଟ୍ୟ ଆଖଡ଼ା କମ୍ପୁଛି। ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଏ ହେଉଛି ବରଗଡ଼ କଲ୍ୟାଣ ମଣ୍ଡପ। ମୁଁ ଦେଖେଇବାକୁ ଚାହିଁବି, ଦେଖନ୍ତୁ, ବର୍ତ୍ତମାନ ଏଠି ମହାରାଜା କଂସ ଅଭିନୟ, ମହାରାଜା ଉଗ୍ରସେନ କେମିତି ଚାଲିଛି ଆଖଡ଼ା, ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଆମେ ତାଙ୍କ କଳାକାରମାନଙ୍କର ସଂଳାପ ଶୁଣିବା, ତାଙ୍କର ଆକ୍ଟିଂ ଦେଖିବା।
ରାଜା ଇ ରାଜା ଆମେ ମଥୁରା କଟକ।
ମ୍ୟୁଜିକ।
ରାଜା, ରାଜା ମୁହିଁ ମଥୁରା କଟକେ।
ଆଜି କୋଉ କୋଉ ବିଷୟବସ୍ତୁ ଉପରେ ଚାଲିଛି, କଣ କହିବେ?
ଠାରୁ
ଆଜି ଦେବକୀ ବସୁଦେବଙ୍କ ବିବାହ, ଉଗ୍ରସେନଙ୍କର ଗାଦିଚ୍ୟୁତ ଏବଂ ଦେବକୀ ବସୁଦେବଙ୍କୁ କାରାଗୃହକୁ ନିକ୍ଷେପ, ଏହି ଦୃଶ୍ୟ ଆଜି ଅବତଃ ଆମେ ଆଖଡ଼ା କରୁଛୁ।
ହଳିବ ନାହିଁ।
କଳାକାର ଅଭିନୟ କେମିତି ଚାଲିଛି?
କଳାକାରମାନଙ୍କ ଅଭିନୟ ଉଚ୍ଚ କୋଟିର ଅଛି ଏବଂ ଠିକ ଭାବରେ ଚାଲିଛି। ଆଶା କରୁଛୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ।
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଯୋଉଠି ମହାରାଜ କଂସ ତାଙ୍କର ନାଟ୍ୟ ଅଭିନୟ କରୁଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖିବା।
ମହାରାଜା ବୋଲି। ଅଗ୍ରସର ରାଜା ବୋଲି କେତେବେଳେ ନ କରିବୁ ଗର୍ବ। ପୁତ୍ର କିଏ, ପୁତ୍ର କିଏ, କାହାର ପିତା, ଏ ସବୁ ଭୁଲି ଯାଇଛି କଂସ। ସ୍ନେହ ମମତାକୁ, ପିତା ପୁତ୍ରର ସମ୍ପର୍କକୁ, ତାର ଏକମାତ୍ର ପରିଚୟ ଏଇ ମଥୁରା ରାଜ୍ୟର ମହାରାଜା କଂସ। ଶୁଣ, ଆଜିଠାରୁ ଅନ୍ୟ ପ୍ରଜାମାନଙ୍କ ଭଳି ଉଚ୍ଚାରଣ କରିବ ମହାରାଜା ବୋଲି। କିଏ ଅଛରେ? ମହାରାଜ, ଏଇ ଆସ ସେଇ ରାଜଦଣ୍ଡ। ଶୁଣ, ଦିନ ବେଳେ ଯୋଗୀ ରାଜପାଟ, ରାତି ହେଲେ କଟୁଆଳ କର୍ତ୍ତବ୍ୟ ତୋହର।
ଦେଖୁଛନ୍ତି, ଏ ହେଉଛି କଲ୍ୟାଣ ମଣ୍ଡପରେ ଚାଲିଛି କଳାକାରମାନଙ୍କ ନାଟ୍ୟ ଆଖଡ଼ା। ବର୍ତ୍ତମାନ ମହାରାଜା କଂସ ପିତାଙ୍କ ଗାଦିଚ୍ୟୁତ କରି ତାଙ୍କ ସିଂହାସନ ଆଣି ଆମେ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଆଜି ନାଟ୍ୟ ଆଖଡ଼ା ଚାଲିଛି, ଗତକାଲି ଗୋଟେ ଦିନ ପାଇଁ ବନ୍ଦ କରାଯାଇଥିଲା। କେମିତି ଚାଲିଛି ନାଟ୍ୟ ଆଖଡ଼ା, କଣ କହିବେ?
ଦିନ ବେଲା ଯୋଗୀ ରାଜପାଟ,
ଆଜି ପ୍ରଥମ ଦିନର ଅଭ୍ୟାସ କାର୍ଯ୍ୟ ଆରମ୍ଭ ଚାଲିଛି। ବର୍ତ୍ତମାନ ଦେବକୀ ବସୁଦେବଙ୍କ ବିବାହ ସମ୍ପନ୍ନ ହୋଇସାରିଛି ଏବଂ କଂସ ତାଙ୍କ ପିତା ଉଗ୍ରସେନ ରାଜାଙ୍କୁ ଗାଦିଚ୍ୟୁତ କରି ନିଜେ ରାଜା ହୋଇଛନ୍ତି। ଏହି ଅଭ୍ୟାସ କାର୍ଯ୍ୟକ୍ରମ ଚାଲିଛି।
କେମିତି ଚାଲିଛି ତ ନାଟକ କଳାକାର ମାନେ କେତେ?
ନିଶ୍ଚିତ ସୁନ୍ଦର ଭାବରେ ସେମାନେ ଅଭିନୟ କରୁଛନ୍ତି, ସଂଳାପ ଉଚ୍ଚାରଣ ସୁନ୍ଦର ଭାବରେ କରୁଛନ୍ତି। ଭଲ ହେବ ବୋଲି ଆଶା ଲାଗୁଛି।
ପ୍ରତିକ୍ରିୟା ରଖୁଥିଲେ କଳାକାର ଉପଦେଷ୍ଟା ମଣ୍ଡଳୀର ଯିଏ ନିର୍ଦ୍ଦେଶନା ଅଛନ୍ତି, ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ଦେଖନ୍ତୁ, ମହାରାଜା କଂସ ପିତାଙ୍କୁ ଗାଦିଚ୍ୟୁତ କଲା ପରେ ରାଜା ଉଗ୍ରସେନ ବର୍ତ୍ତମାନ କଟୁଆଲର ଭୂମିକା ଅଭିନୟ କରୁଛନ୍ତି। ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏକ୍ସକ୍ଲୁସିଭ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ବରଗଡ଼ କଲ୍ୟାଣ ମଣ୍ଡପରେ କଳାକାରମାନଙ୍କର ନିଖୁଣ ଅଭିନୟ ଚାଲିଛି। ରାଜା ଉଗ୍ରସେନ ଗାଦିଚ୍ୟୁତ ହେଲା ପରେ କେମିତି ଭାଙ୍ଗି ପଡ଼ିଛନ୍ତି, ସେଇ କରୁଣଦାୟକ ଦୃଶ୍ୟ ଦେଖନ୍ତୁ।
ଦୁଃଖକୁ ସହିବା ପାଇଁ ଶକ୍ତି ନ ଦେଲୁ କାହିଁକି? ନିର୍ଲଜ ପ୍ରାଣ, ପିଣ୍ଡ ବକ୍ଷୁ ଛାଡ଼ି ନ ଯାଇ ଏପର୍ଯ୍ୟନ୍ତ ରହିଅଛୁ ଏତେ କ୍ଷଣ ଯାଏ। ପ୍ରଭୁ, ଏଇ ନିଦାରୁଣ କର୍ତ୍ତବ୍ୟ ସମ୍ପାଦନ କରିବା ପୂର୍ବରୁ ଦୃଷ୍ଟିହୀନ ନ କଲୁ କିମ୍ବା ବେନି ନେତ୍ର। ପିତାଶ୍ରୀ ନୁହେଁ ଲୋ ମା,
କହ କଟୁଆଳ ବୋଲି।
ତୁ ମଧ୍ୟ ଥରେ କହଲୋ ମା, କଟୁଆଲ ବୋଲି।
କହ ମା, ତୁ କହ।
ଆଗକେ ବାଜ।
ଏ କଣ?
ରହ ରହ ରହ, ଆଗେ କଲେ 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 ଦିନ ବେଳା ଯୋଗୀ ରାଜପାଟ।
ମୁଁ ଯେ ଭୁଲି ଯାଉଛି, ମହାରାଜାଙ୍କର ଆଦେଶରେ ଦିନ ବେଲା ଯୋଗୀ ରାଜପାଟ, ରାତ୍ରରେ ରାଜକଟୁଆଳ କର୍ତ୍ତବ୍ୟ ସମ୍ପାଦନ କରିବି।
ଦିନ ବେଳା ଯୋଗୀ ରାଜପାଟ,
ବେଳା କଟୁଆଳ କର୍ତ୍ତବ୍ୟ ମୋର। ଦିନ ବେଳେ ଯୋଗୀ ରାଜପାଟ, ରାତ୍ର ବେଲା କଟୁଆଳ କର୍ତ୍ତବ୍ୟ ମୋର।
ମହାରାଜ, ଏଇଟା ଆମର ଚକ୍ଷୁ ଅନ୍ତରାଳରୁ ଠାକୁର ଦେବ। ସାବଧାନ, ସାବଧାନ, ସାବଧାନ।
ହୁସିଆର! ଜାଗତେ ରହୋ।
ଦେଖ, ରକ୍ଷା କରିବା ପାଇଁ ନାହାନ୍ତି କେହି। କିଏ ଭାଇ, କିଏ ଭଉଣୀ, ଭୁଲିକି ଯାଇଛି ସେ ଭାଇ ଭଉଣୀର ସମ୍ପର୍କ। ତାର ଏକମାତ୍ର ପରିଚୟ, ତାର ଏକମାତ୍ର ପରିଚୟ ମହାରାଜା କଂସ।
ଆମେ ପ୍ରତିକ୍ରିୟା ରଖିବା ବର୍ତ୍ତମାନ ଯେ ଉଗ୍ରସେନ ବାସିନ୍ଦା, ତାଙ୍କ ପ୍ରତିକ୍ରିୟା ରଖିବା।
ଅତ୍ୟନ୍ତ
ନାଟ୍ୟ ଆଖଡ଼ା ଚାଲିଛି, କେମିତି ଚାଲିଛି, କଣ କହିବେ?
ଆଜି 75ତମ ହୀରକ ଜୟନ୍ତୀର ନାଟ୍ୟାଭିଶାପ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ଆଜିର ଦୃଶ୍ୟ ଥିଲା ମହାରାଜା ଉଗ୍ରସେନଙ୍କର ଗାଦିଚ୍ୟୁତ। ଯେତେବେଳେ ମହାରାଜା ଉଗ୍ରସେନ କନ୍ୟା ଦେବକୀର ବିବାହ କାର୍ଯ୍ୟ ସମ୍ପାଦନ କରି ମହା ଆଡମ୍ବର, ମହା ଉତ୍ସାହରେ ରାଜକର୍ତ୍ତବ୍ୟ ସମ୍ପାଦନ କରୁଥିଲା, ସେହି ସମୟରେ ମୃଗୟାରୁ ପ୍ରବେଶ କରିଥିଲା ବୀରପୁତ୍ର କଂସ। ଆଉ ତାରି ଅନୁପସ୍ଥିତିରେ ବିବାହ କାର୍ଯ୍ୟ ସମ୍ପାଦନ କରିଥିବାରୁ ହୋଇଥିଲା କ୍ରୋଧାନ୍ୱିତ, ଆଉ ବଳପୂର୍ବକ ଛଡ଼ାଇ ନେଇଥିଲା ଉଗ୍ରସେନ ମସ୍ତକରୁ ସେହି ରାଜମୁକୁଟ ଆଉ ମଥୁରାର ରାଜସିଂହାସନ।
ଆଖଡ଼ା କେମିତି ଚାଲିଛି?
ବହୁତ ସୁନ୍ଦର ଚାଲିଛି ଆଜ୍ଞା, ଆଖଡ଼ା ବହୁତ ସୁନ୍ଦର ଚାଲିଛି।
ଦେଖନ୍ତୁ, ବର୍ତ୍ତମାନ ମହାରାଜା କଂସ ଭଉଣୀ ଦେବକୀ ଏବଂ ବସୁଦେବଙ୍କୁ କାରାଗାରରେ ଭର୍ତ୍ତି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେହି ଅଭିନୟ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖନ୍ତୁ।
ନିଶ୍ଚିତ ଭାବରେ ଅତ୍ୟନ୍ତ ଚିତ୍ତାକର୍ଷକ ଅଭିନୟ, କିଭଳି ଭାବରେ କଳାକାର ଅଭିନୟ କରୁଛନ୍ତି ଏବଂ ଏ ଦୃଶ୍ୟ ମୁକ୍ତାକାଶ ରଙ୍ଗମଞ୍ଚରେ ଧନୁଯାତ୍ରା ପାଇଁ ଯେଭଳି ଭାବରେ ଯେଉଁ ଚାଲିଛି କଳାକାରଙ୍କ ନାଟ୍ୟ ଆଖଡ଼ା, ବେଶ ମନଛୁଆଁ ହୋଇଛି। ରଞ୍ଜନ, ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।
Flash presented by Safed.